ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବହୁଚର୍ଚ୍ଚିତ 1999 ଅଞ୍ଜନା ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଆଜି ପୋଲିସ କମିଶନରଙ୍କୁ ଭେଟିଛି ସିବିଆଇ ଟିମ୍। ସିବିଆଇର ଏକ 3 ଜଣିଆ ଟିମ୍ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ମାମଲାର ଅଧିକ ତଥ୍ୟ ଓ ଆଲୋଚନା ପାଇଁ ଏହି ଟିମ୍ ଆସିଛି। ଘଟଣାର 22 ବର୍ଷ ପରେ ବିବନକୁ ମୁମ୍ବାଇ ଆମ୍ବିଭାଲିରୁ ଗିରଫ କରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। 1999 ଜାନୁଆରୀ 9ରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଏହି ଗଣଦୁଷ୍କର୍ମ। ପୂର୍ବରୁ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ସାହୁ ଏବଂ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବିବନକୁ ଧରିବାରେ ବିଫଳ ହୋଇଥିଲା ପୋଲିସ। ଏମିତିକି ସିବିଆଇ ବି ଧରିବାରେ ସକ୍ଷମ ହୋଇନଥିଲା। ନିଜର ପରିଚୟ କଟକ ନରଣପୁରର ଜଳନ୍ଧର ସ୍ୱାଇଁ ଦେଇ ମହାରାଷ୍ଟ୍ରରେ କାମ କରୁଥିଲା ସେ। ଏକ କମ୍ପାନୀରେ 2007ରୁ କାମ କରୁଥିବା ବେଳେ 2011ରେ ହୋଇଥିଲା ସ୍ଥାୟୀ କର୍ମଚାରୀ। ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡରେ ବି ବିବନ ବିଶ୍ୱାଳ ନାଁ ବଦଳାଇ କରିଦେଇଥିଲା ଜଳନ୍ଧର ସ୍ୱାଇଁ। ବିବନକୁ ଧରିବା ପାଇଁ ଅପରେସନ ସାଇଲେଣ୍ଟ ଭାଇପର କରିଥିଲା କମିଶନରେଟ୍ ପୋଲିସ। ବହୁ ଚର୍ଚ୍ଚିତ 1999 ଅଞ୍ଜନା ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଦୀର୍ଘ 22 ବର୍ଷ ପରେ ଗିରଫ ହୋଇଛି। ବିବନର ଗିରଫଦାରୀକୁ ନେଇ ତାଙ୍କ ପତ୍ନୀ ପ୍ରତିକ୍ରିୟା ରଖିଛନ୍ତି। ପତ୍ନୀ କହିଛନ୍ତି କି ଦୀର୍ଘ 22 ବର୍ଷ ଧରି ସେ ଏବଂ ତାଙ୍କ ପରିବାର ବିବନଙ୍କ ସହ କୌଣସି ସମ୍ପର୍କରେ ନଥିଲେ। ନିଜେ ଦୁଃଖ କଷ୍ଟ କରି ପରିବାର ଚଳାଇବା ସହ ପିଲାମାନଙ୍କୁ ମଣିଷ କରିଛନ୍ତି। ସ୍ୱାମୀଙ୍କ ନୁହେଁ, ଶ୍ୱଶୁରଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇଁ ଚେଷ୍ଟା କରିଥିଲୁ ବୋଲି ସେ କହିଛନ୍ତି। ଏକ ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ, ତା ସହ 10,000 ଟଙ୍କା ଜୋରିମାନା ମଧ୍ୟ କରିଛନ୍ତି। ଏହି ଦଣ୍ଡାଦେଶ ଶୁଣାଇଛନ୍ତି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଅଦାଲତ କହିଛନ୍ତି, ଜୋରିମାନା ଅନାଦାୟ ଅଧିକ 6 ମାସ ଜେଲ ଦଣ୍ଡ କରାଯିବ। ମୟୂରଭଞ୍ଜ ବିଶୋଇ ଅନ୍ତର୍ଗତ ବଣପୋଖରିଆ ଗାଁ ଜୁଡ଼ିଆ ନାଳରେ 2016 ଜୁଲାଇ 4 ତାରିଖରେ ଜଣେ ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିଲା। ମୃତକ ଥିଲେ ନାରାୟଣ କିସ୍କୁ। ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରି ତାଙ୍କୁ ହତ୍ୟା କରିଥିଲେ ଜିତରାୟ ସୋରେନ ଓ ତାଙ୍କ ସାଥୀ ଦୁର୍ଗା ବେଶ୍ରା। ଏବେ ଏହି ଦୁଇ ଜଣଙ୍କୁ ସଜା ଶୁଣାଇଛନ୍ତି କୋର୍ଟ। ସୁବର୍ଣ୍ଣପୁର ବିନିକା ଥାନା ଟୁଳୁଣ୍ଡିପାଳି ଗାଁ ନିକଟରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମହିଳାଙ୍କ ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରେ ବିନିକା ଥାନା ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପ୍ରମାଣ ନଷ୍ଟ ପାଇଁ ମହିଳାଙ୍କୁ ପୋଡ଼ିଦେବା ପାଇଁ ଉଦ୍ୟମ କରାଯାଇଥିବା ବୋଲି ଅନୁମାନ କରାଯାଉଛି। 11 ଦିନ ପରେ ଖୋଲିଲା ହତ୍ୟା ରହସ୍ୟ। ପୁଅକୁ ମାରି ଘରେ ପୋତି ଦେଇଥିଲା ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ଇଚ୍ଛାପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। 22 ବର୍ଷର ସାନ ପୁଅକୁ ମାରି ଘରେ ପୋତି ଦେଇଥିଲେ ଉଭୟ ମା ଓ ବଡ଼ପୁଅ। ଗତ 12 ତାରିଖ ରାତିରେ ଇଚ୍ଛାପୁର ଗାଁର ସୁକୁରି ଜେନାଙ୍କ ସାନ ପୁଅ ବଳରାମ ଘରକୁ ମଦ ପିଇ ଫେରିବା ପରେ କୌଣସି କଥାକୁ ନେଇ ଉଭୟ ମା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ମା ସୁକୁରି ଓ ବଡ଼ ପୁଅ ଜଗବନ୍ଧୁ ଜେନା ମଦ୍ୟପ ବଳରାମ ଜେନାଙ୍କୁ ଶାବଳରେ ପିଟି ପିଟି ହତ୍ୟା କରିଥିଲେ। ଘଟଣାସ୍ଥଳରେ ବଳରାମର ମୃତ୍ୟୁ ଘଟିଥିଲା। ବଳରାମର ମୃତ୍ୟୁ ପରେ ତାକୁ ଶୋଇବା ଘର ଭିତରେ ଗାତ ଖୋଳି ମା ପୁଅ ଲୁଣ ଦେଇ ପୋତି ଦେଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସୋର ପୋଲିସ ଅଭିଯୁକ୍ତ ମା ଏବଂ ବଡ଼ ପୁଅକୁ ଗିରଫ କରିଛି। ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣାକୁ 3 ବର୍ଷ ପୂରିଛି। ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଥିବା ବେଳେ ନବବଧୂ ରୀମା ରାଣୀ ଗୁରୁତର ହୋଇଥିଲେ। ରୀମା ରାଣୀଙ୍କ ଶରୀର କ୍ଷତ ଧୀରେ ଧୀରେ ଶୁଖିଥିଲେ ବି ଜୀବନସାଥୀଙ୍କୁ ହରାଇ ହୃଦୟରେ ଲାଗିଥିବା କ୍ଷତ ଆଜି ବି ତାଜା ଅଛି। ପୁଅକୁ ହରାଇ ସୌମ୍ୟଶେଖରଙ୍କ ମା ବାପାଙ୍କ ଆଖିରୁ ଲୁହ ଶୁଖୁନାହିଁ। 3 ବର୍ଷ ଭିତରେ ନ୍ୟାୟିକ ବ୍ୟବସ୍ଥାରେ ବିଶେଷ ଅଗ୍ରଗତି ହୋଇନଥିବାରୁ ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲେ ସୁରକ୍ଷାକର୍ମୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀମାନେ ପଣ୍ଡ କରିଥିବା ଜଣାପଡ଼ିଛି। ଯୋଡ଼ାମ୍ବ ଥାନା ଅନ୍ତର୍ଗତ ବିଏସ୍ଏଫ୍ ଯବାନମାନେ ଅନେକ ମାଓ ସାମଗ୍ରୀ ଉଦ୍ଧାର କରିଛନ୍ତି। ଏମାନେ କଦଳୀବାନ୍ଧା ଗ୍ରାମ ଜଙ୍ଗଲରେ କମ୍ବିଂ କରୁଥିବା ସମୟରେ ମାଓ ସାମଗ୍ରୀ ପାଇଥିଲେ। ଉଦ୍ଧାର କରାଯାଇଥିବା ସାମଗ୍ରୀ ମଧ୍ୟରେ ଏକ 5 କିଲୋଗ୍ରାମର ଟିଫିନ୍ ବୋମା, ଦୁଇଟି ପ୍ରେସର ଆଇଇଡି ବୋମା, ଏକ ମାଓ ପୋଷାକ, ବ୍ୟାଟେରୀ, ତାର ଇତ୍ୟାଦି ପାଇଥିଲେ। ଟିଫିନ୍ ଓ ପ୍ରେସର ବୋମାକୁ ସୁରକ୍ଷିତ ଭାବେ ନିଷ୍କ୍ରିୟ କରାଯାଇଛି। ମାଓବାଦୀଙ୍କ ଆକ୍ରମଣ ଯୋଜନାରୁ ଓ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯବାନ। ରାଜଧାନୀରେ ଲୁଟେରା ଆତଙ୍କ। ଫୁଲ ତୋଳୁଥିବା ବେଳେ ନେଇଗଲେ ସୁନା ଚେନ୍। ନୀଳାଦ୍ରି ବିହାର ପ୍ରାଚୀ ଏନକ୍ଲେଭରେ ଘଟିଛି ଘଟଣା। ଅଭିଯୋଗ ପରେ ଚନ୍ଦ୍ରଶେଖରପୁର ପୋଲିସ କରୁଛି ଛାନଭିନ୍। ଗେଟ୍ ବାହାରେ ଫୁଲ ତୋଳୁଥିବା ବେଳେ ଲୁଟେରା ପିଛା କରୁଥିଲେ। ବାଇକ୍ରେ ଆସି ବେକରୁ ଛଡ଼ାଇ ନେଲେ ଚେନ୍।
କଟକରେ ପୁଣି ନକଲି କାରଖାନା ଠାବ। କଟକ ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ କରିଛି ପୋଲିସ। ଖଇରାପୋଲ ନିକଟରେ ଥିବା ଏହି କାରଖାନାରେ ପୋଲିସ ଚଢ଼ାଉ କରିଛି। କାରଖାନାରେ ବହୁ ଦିନ ଧରି ଅପମିଶ୍ରଣ ଚାଲିଥିବା ଅଭିଯୋଗ ହୋଇଛି। କୋରାପୁଟ ଲମତାପୁଟରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶରୁ ଜୟପୁର ଅଞ୍ଚଳକୁ ଚୋରା ଚାଲାଣ ହେଉଥିଲା। ଏ ସମ୍ପର୍କରେ ସୂଚନା ପାଇ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ବିଭିନ୍ନ ସ୍ଥାନରେ ରାତ୍ରି ପେଟ୍ରୋଲିଂ କରୁଥିଲେ। ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଳାପୁଟ ଅଞ୍ଚଳରୁ ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ନେଇ ଲମତାପୁଟ ପୋଲିସ ମାଳିପୁଟ ଛକ ନିକଟରେ ଅଟକ ରଖି ଗାଡ଼ିକୁ ଯାଞ୍ଚ କରିବାରୁ ଗଞ୍ଜେଇ ଧରାପଡ଼ିଥିଲା। ଗାଡ଼ିରେ 600 କେଜି ଗଞ୍ଜେଇ ଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ। ଡ୍ରାଇଭରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୁରୀର ପିପିଲିବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି ପିପିଲି ଓ ଡେଲାଙ୍ଗ ପାଇଁ 70 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ଭିସି ଜରିଆରେ ପିପିଲିବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରି କହିଛନ୍ତି, ଗରିବ ଲୋକଙ୍କ ମୁହଁର ହସ ମୋତେ ସବୁଠୁ ବେଶୀ ସନ୍ତୋଷ ଦିଏ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକଡାଉନରେ କରୋନାକୁ ନ ଡରି ଚାଷୀ ଭାଇମାନେ ଚାଷ କରୁଥିଲେ। ସେମାନଙ୍କ ପରିଶ୍ରମ ଦେଶର ଅର୍ଥନୀତିକୁ ବଞ୍ଚାଇ ରଖିଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଅବଦାନକୁ ନବୀନ ପ୍ରଶଂସା କରିଛନ୍ତି। କରୋନାର ଭୟ ଏବେ ବି ରହିଥିବା ନେଇ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କରୋନା ନିୟମ ମାନି ଚଳିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ବିଧାନସଭାରେ ପ୍ରବାସୀଙ୍କ ଚିନ୍ତା ଏ ସମ୍ପର୍କରେ ଆଜି ଗୃହରେ ପ୍ରସଙ୍ଗ ଉଠାଇଛି କଂଗ୍ରେସ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ପ୍ରବାସୀମାନଙ୍କୁ ରୋଜଗାର ଦେବା ପାଇଁ ସରକାର ବ୍ୟବସ୍ଥା କରିବା ଉଚିତ। ମନ୍ତ୍ରୀ ଗୃହରେ ତଥ୍ୟ ରଖିଛନ୍ତି ଯେ ଲକଡାଉନ ସମୟରେ 10,07,330 ଜଣ ପ୍ରବାସୀ ଓଡ଼ିଶାକୁ ଫେରିଛନ୍ତି। ଉତ୍ତରପ୍ରଦେଶରେ 25 ଲକ୍ଷ, ବିହାରରେ 20 ଲକ୍ଷ ଓ ପଶ୍ଚିମବଙ୍ଗରେ 15 ଲକ୍ଷ ଲୋକ ଘରକୁ ଫେରିଛନ୍ତି। ରାଜ୍ୟ ସରକାର ପ୍ରବାସୀଙ୍କ ପାଇଁ ବ୍ୟବସ୍ଥା କରିବା ଉଚିତ। ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ଏଥିଲାଗି ଅର୍ଥ ବ୍ୟବସ୍ଥା କରାଯାଇଥିଲା। ସେହିପରି କଳାକାର ଅପେରାମାନଙ୍କ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ହଜାର ହଜାର କଳାକାର ବାଂଲାଦେଶକୁ ଚାଲିଗଲେଣି। ଏ ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ଉଚିତ। ଏମାନଙ୍କୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ। 2000 ଲୋକଙ୍କ ଲାଗି ଅନୁମତି ଥାଇ ଅପେରା କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ବାଚସ୍ପତି ମଧ୍ୟ ସମାଧାନ କରିବାକୁ ରୁଲିଂ ଦେଲେ। କୋଭିଡକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ପଡ଼ୋଶୀ ରାଜ୍ୟରେ କୋଭିଡ ସଂକ୍ରମଣ ଆସିବା ଫଳରେ କଟକଣା କରିବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଲୋକେ କଟକଣା ମାନୁନଥିବାରୁ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ବିଧାନସଭାରେ ତାତି। ଗୃହରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ସମୟରେ ତୈଳ ଓ ଗ୍ୟାସ ଦର କମ୍ ଥିଲା, ମୋଦି ସରକାରଙ୍କ ସମୟରେ ବଢ଼ିଲା। ମହାମାରୀ ସମୟରେ ମୋଦି ସରକାର ପେଟ୍ରୋଲରେ 10 ଟଙ୍କା ଓ ଡିଜେଲରେ 13 ଟଙ୍କା ବଢ଼ାଇଛନ୍ତି। ରନ୍ଧନ ଗ୍ୟାସ ଦର 800 ଟଙ୍କାରେ ପହଞ୍ଚିଲାଣି। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଉପରେ 4 ଟଙ୍କା ବଢ଼ାଇଲେଣି। ବିଜେପି ବିଜେଡି ଗ୍ୟାସ ଟାଙ୍କି ଧରି ଆନ୍ଦୋଳନ କରୁଥିଲେ, ଏବେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। କେନ୍ଦ୍ର ସରକାର ବଢ଼ାଇଥିବା ଉତ୍ପାଦ ଶୁଳ୍କ ଓ ରାଜ୍ୟ ସରକାର ବଢ଼ାଇଥିବା ଭ୍ୟାଟ୍ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତୈଳ ଦର ବୃଦ୍ଧିକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି କି ତୈଳ ଦର ବୃଦ୍ଧିକୁ ନେଇ ରାଜନୀତିକରଣ କରାଯାଉଛି। ଗରିବ କଲ୍ୟାଣ ଯୋଜନାକୁ ଅଗ୍ରାଧିକାର ଦେବା ପାଇଁ ଏହା କରାଯାଉଛି। ରାଜ୍ୟ ସରକାର ଭାଟ୍ କମାନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ଉପନେତା। ହୁ ହୁ ହୋଇ ବଢ଼ି ଚାଲିଥିବା ପେଟ୍ରୋଲ ଦର ବୃଦ୍ଧିର ପ୍ରତିବାଦ କରିଛି କଂଗ୍ରେସ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବିଧାୟକମାନେ ସାଇକେଲରେ ବିଧାନସଭାକୁ ଆସିଥିଲେ। କଂଗ୍ରେସ ବିଧାୟକ ତାରା ବାହିନୀପତି, ସୁରେଶ ରାଉତରାୟ ଓ ଅଧିରାଜ ପାଣିଗ୍ରାହୀ ସାଇକେଲରେ ଆସିଥିଲେ। ମାଲକାନଗିରିରେ ପେଟ୍ରୋଲ ଦର 100 ଛୁଇଁଲା। ମାଲକାନଗିରିରେ ସାଧାରଣ ପେଟ୍ରୋଲ 96 ଟଙ୍କା 31 ପଇସା ରହିଥିବା ବେଳେ ଓ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ 99 ଟଙ୍କା 46 ପଇସା ରହିଛି। ଅଧିକାଂଶ ପେଟ୍ରୋଲ ପମ୍ପରେ ଏକ୍ସଟ୍ରା ପ୍ରିମିୟମ ପକାଇ 100 ଟଙ୍କା ଦେଲେ 50 ପଇସା ଫେରିବା ସହଜ ହେଉନି। ଲୋକେ ପେଟ୍ରୋଲ ଦର 100 ଟଙ୍କା ବୋଲି ଧରି ନେଇଛନ୍ତି। ଏହି ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୋଷ ବୃଦ୍ଧି ପାଇଛି। ଲୋକଙ୍କ କହିବା କଥା, ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଏତେ ଦର ଲୋକଙ୍କୁ ବାଧିଛି। ଏହା ଯୋଗୁଁ ଦରଦାମ ଅଧିକ ବଢ଼ିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ପେଟ୍ରୋଲ ଦର ବୃଦ୍ଧି ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅଶାନ୍ତି। ଭୁବନେଶ୍ୱରରେ ପେଟ୍ରୋଲ ଦର 95 ଟଙ୍କା ପାଖାପାଖି ପହଞ୍ଚିଛି। ସାଧାରଣ ପେଟ୍ରୋଲ ଦର 91 ଟଙ୍କା 64 ପଇସା ରହିଛି, କିନ୍ତୁ ସ୍ପିଡ୍ ପେଟ୍ରୋଲ ଦର 94 ଟଙ୍କା 62 ପଇସା ରହିଛି। ସେହିପରି ଡିଜେଲ ଦର 88 ଟଙ୍କା 63 ପଇସା ରହିଛି।
ଗତ କିଛି ଦିନ ହେଲା ଲଗାତାର ଦର ବଢ଼ି ବଢ଼ି ଚାଲିଛି। ବାରମ୍ବାର ଦର ବୃଦ୍ଧି ନେଇ ଖାଉଟି ଅସନ୍ତୋଷ। ଲୋକଙ୍କ କହିବା କଥା, ପେଟ୍ରୋଲ ଦର ବଢ଼ିବା ଦ୍ୱାରା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ମଧ୍ୟ ବଢ଼ିବ, ଯାହାଦ୍ୱାରା ସାଧାରଣ ଲୋକେ ଅଧିକ ସମସ୍ୟାର ସମ୍ମୁଖୀନ ହେବେ। ସରକାର ଏହାକୁ ନିୟନ୍ତ୍ରଣ କରିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ବ୍ରହ୍ମପୁରରେ ପେଟ୍ରୋଲ ଦର 92 ଟଙ୍କା 88 ପଇସା ରହିଛି। ସହରରେ ଡିଜେଲ ଦର 89 ଟଙ୍କା 88 ପଇସା ରହିଛି। ସେହିପରି ବାଲେଶ୍ୱରରେ ପେଟ୍ରୋଲ ଦର 91 ଟଙ୍କା 64 ପଇସା ରହିଛି। ଏଠାରେ ଡିଜେଲ ଦର ରହିଛି 88 ଟଙ୍କା 62 ପଇସା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ର କଂଗ୍ରେସ କରିଛି ଜୋରଦାର ପ୍ରତିବାଦ। ପେଟ୍ରୋଲ ଡିଜେଲ ଦର ତୁରନ୍ତ ପ୍ରତ୍ୟାହାର ନ କଲେ କେନ୍ଦ୍ର ବିରୋଧରେ ଆଗକୁ ଭୟଙ୍କର ଆନ୍ଦୋଳନ ହେବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିଲେ ବି ଦେଶରେ ତୈଳ ଦର ବୃଦ୍ଧି ପାଉଥିବା ଦଳ ଅଭିଯୋଗ କରିଛି। ଟିକସ ଆଳରେ କେନ୍ଦ୍ର ସରକାର ଲୋକଙ୍କୁ ଲୁଟୁଥିବା ଅଭିଯୋଗ କରିଛନ୍ତି। ତୈଳ ଦର ବୃଦ୍ଧି ନେଇ ତଥ୍ୟ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଦର ବୃଦ୍ଧି ଲାଗି ଅନ୍ତର୍ଜାତୀୟ ବଜାରର କିଛି କାରଣ ଦାୟୀ। ତାଛଡ଼ା ଟିକସ ମଧ୍ୟ ଦର ବୃଦ୍ଧିରେ ସହାୟକ ହୋଇଛି। ଏହି ଟିକସ କେବଳ କେନ୍ଦ୍ର ନୁହେଁ, ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଲଗାଉଛନ୍ତି। ସରକାର ଲଗାଉଥିବା ଟିକସ ଦେଶର ବିଭିନ୍ନ ବିକାଶମୂଳକ କାମରେ ଲାଗୁଛି। ତାଛଡ଼ା ବଜେଟରେ ହୋଇଥିବା ବୃଦ୍ଧି ବା ଅଧିକ ବ୍ୟୟବରାଦ ଲାଗି ସମ୍ବଳ ସଂଗ୍ରହ ହେବ କେଉଁଠୁ? ତେବେ ଏଥିଲାଗି ରାଜନୀତିକରଣ ନ କରିବାକୁ ସେ ନାପସନ୍ଦ କରିଛନ୍ତି। ଆଜିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟର 16ଟି ସହରରେ 85ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର, କୋରାପୁଟ ଓ ଜୟପୁରରେ ହୋଇଛି ପରୀକ୍ଷା କେନ୍ଦ୍ର। କୋଭିଡକୁ ଦୃଷ୍ଟିରେ ରଖି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରିବାକୁ ଏନ୍ଟିଏ ନିଷ୍ପତ୍ତି ନେଇଛି। ସକାଳ 9ଟାରୁ 12ଟା ପ୍ରଥମ ସିଟିଂ ଓ ଅପରାହ୍ନ 3ଟାରୁ 6ଟା ଦ୍ୱିତୀୟ ସିଟିଂ ପରୀକ୍ଷା ହେଉଛି। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିଛନ୍ତି ପରୀକ୍ଷାର୍ଥୀ। ବାହାରେ ଅଭିଭାବକମାନେ ଗହଳି କରିପାରିବେ ନାହିଁ। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ସେମାନେ ସାଙ୍ଗରେ 50 ଏମ୍ଏଲ୍ର ସାନିଟାଇଜର ନେଇ ଯାଇପାରିବେ। ଗେଟ୍ ନିକଟରେ ଥର୍ମାଲ ସ୍କାନିଂ ଓ ସାନିଟାଇଜେସନ ପରେ ଭିତରକୁ ଛଡ଼ାଯାଉଛି। ଚଳିତ ବର୍ଷଠାରୁ ଚାରିଥର ହେବ ଜେଇଇ ମେନ୍। ଛାତ୍ରଛାତ୍ରୀ ଚାହିଁଲେ ଚାରିଥର ପରୀକ୍ଷା ଦେଇପାରିବେ। ବେଷ୍ଟ ର୍ୟାଙ୍କ ଆଧାରରେ ହେବ ନାମଲେଖା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୁଲଡିହା ଅଭୟାରଣ୍ୟ ଅନ୍ତର୍ଗତ ରିସିଆ ଡ୍ୟାମ୍ରେ ଏକ ହାତୀ ମରି ଭାସୁଥିବା ନଜରକୁ ଆସିଛି। ରିସିଆ ଡ୍ୟାମ୍ ଗୁହିରା ଦୋଳ ନିକଟରେ ଆଜି ଏକ ଛୁଆ ହାତୀର ମୃତଦେହ ଭାସମାନ ଅବସ୍ଥାରେ କିଛି ବନ କର୍ମଚାରୀ ଦେଖିବାକୁ ପାଇଥିଲେ। ଝରଣା ବାହାରୁଥିବା ସ୍ଥାନରୁ ଏକ ଅମରି ଲତାରେ ହାତୀଟି ଭାସୁଥିବାର ନଜରକୁ ଆସିଥିଲା। ପରେ କୁଲଡିହା ରେଞ୍ଜର ବିଜୟ କୁମାର ମହାପାତ୍ର, ଏସିଏଫ୍ ଶରତ ଚନ୍ଦ୍ର ବେହେରା, ଡିଏଫ୍ଓ ବିଶ୍ୱରାଜ ପଣ୍ଡା ଯାଇ ତଦନ୍ତ କରିଥିଲେ। ପ୍ରାଣୀ ଚିକିତ୍ସକ ପହଞ୍ଚି ହାତୀଟିକୁ ପୋଷ୍ଟମର୍ଟମ କରିବା ପରେ ଶବଟିକୁ ପୋତି ଦିଆଯାଇଛି। ତେବେ ହାତୀର ବୟସ ପ୍ରାୟ 1.5 ବର୍ଷରୁ 2 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ ଏସ୍ଓପି ଜାରି ହୋଇଛି। ବଜାର, ଧାର୍ମିକ ଅନୁଷ୍ଠାନମାନଙ୍କରେ କରୋନା କଟକଣା ଜୋରଦାର କରାଯିବ। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କୋଭିଡ ନିୟମ ପାଳନ କରିବା ସହିତ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାରେ ସମସ୍ତ ଦୋକାନୀ ପଞ୍ଚସୂତ୍ରୀ ନିୟମ ପାଳନ କରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି ହୋଇଛି। ରାଜଧାନୀ ଭୁବନେଶ୍ୱରରେ କୋଭିଡ ନିୟମ କଡ଼ାକଡ଼ି। ଆକ୍ସନ ମୋଡ୍ରେ ବିଏମ୍ସି। ସଚେତନତା ସହିତ ଆଜିଠୁ ମାସ୍କ ଯାଞ୍ଚ କଡ଼ାକଡ଼ି ହେବ। ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ମଲ୍ ଓ ହୋଟେଲଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। 5ଟି ସ୍କ୍ୱାଡ୍ ଗଠନ କରିଛି ବିଏମ୍ସି। ଏହି ସ୍କ୍ୱାଡ୍ ସହରର 3ଟି ଯାକ ଜୋନ୍ରେ ବୁଲି ବୁଲି କୋଭିଡ ନିୟମ ପାଳନ ହେଉଛି କି ନାହିଁ ତାର ଯାଞ୍ଚ କରିବେ। ଅମାନିଆଙ୍କଠାରୁ ଆଦାୟ ହେବ ଫାଇନ୍। ଗତକାଲି ଡମଣା IT market ଜନପଥରେ ଥିବା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଥିଲା। ଜନପଥରେ ବିଭିନ୍ନ ସୋରୁମକୁ ଯାଇ ଲୋକଙ୍କୁ ସଚେତନ କରିଥିଲେ ଜେଡିସି।
ପୂର୍ବ ଅପେକ୍ଷା ଏବେ ଲୋକ ସଚେତନ ଅଛନ୍ତି। 100ରୁ 95% ଲୋକ ବ୍ୟବହାର କରୁଛନ୍ତି ମାସ୍କ। ତଥାପି 5% ଅମାନିଆ ଅଛନ୍ତି, ସେମାନଙ୍କ ପାଇଁ ବିପଦ ବଢ଼ିବ ବୋଲି ବିଏମ୍ସି ଏନଫୋର୍ସମେଣ୍ଟ ଅଫିସର କହିଛନ୍ତି। କଟକରେ ମଧ୍ୟ ଆଜିଠୁ ମାସ୍କ ଓ ସାମାଜିକ ଦୂରତା ଆଇନ କଡ଼ାକଡ଼ି ହେବ। କରୋନା ସମ୍ପର୍କରେ ସହରବାସୀଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଇଥିଲା। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଥରେ ସହରରେ ବୁଲିଛି ପ୍ରଚାର ଗାଡ଼ି। କରୋନା କଟକଣା କୋହଳ ହୋଇଥିବାରୁ ଅଧିକାଂଶ ଲୋକ ହୁଗୁଳା ହୋଇଯାଇଛନ୍ତି। କୋଭିଡ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ମାସ୍କ ପିନ୍ଧିବା ଅଭ୍ୟାସ ଭୁଲି ଯାଇଥିବା ଲୋକଙ୍କୁ ପୁଣି ମାସ୍କ ବ୍ୟବହାର ପାଇଁ ସଚେତନ କରିଛନ୍ତି ସିଏମ୍ସି ଅଧିକାରୀ। ଏଣିକି ମାସ୍କ ନ ପିନ୍ଧିଲେ ଓ ସାମାଜିକ ଦୂରତା ନିୟମ ପାଳନ ନ କଲେ ଖିଲାପକାରୀଙ୍କଠାରୁ ଜୋରିମାନା ଆଦାୟ କରାଯିବ। ଦେଶରେ 24 ଘଣ୍ଟାରେ କରୋନା ନେଲା 78 ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,56,463କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 10,584 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,16,434କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,07,12,665 ଆକ୍ରାନ୍ତ। 1,47,306 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। କାଲି ସୁଦ୍ଧା 1,17,45,552 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୋମବାର ଦେଶରେ କରୋନା ସଂକ୍ରମଣ ସଂଖ୍ୟା 11 ମିଲିୟନ ଅତିକ୍ରମ କରିଛି। ଫେବୃଆରୀ 15ରୁ 21 ତାରିଖ ଭିତରେ 1,00,990 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଆଉ ସପ୍ତାହକ ଭିତରେ 31% ଅଧିକ। ସପ୍ତାହକ ଭିତରେ ଦେଶରେ 77,284 କେସ୍ ଆସିଛି। ମହାରାଷ୍ଟ୍ରରେ ସପ୍ତାହକ ଭିତରେ 81% କରୋନା ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ବିହାର କଟିହାର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ 31 କୁଶେଲା ଥାନା ଅଞ୍ଚଳରେ ଘଟିଛି ଏଭଳି ଦୁର୍ଘଟଣା। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। କାରରେ ଗୋଟିଏ ପରିବାରର ବାହାଘର ପାଇଁ ପୁଅ ଦେଖିବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସମସ୍ତିପୁର ନିକଟରେ ପୋଲ ଉପରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। କାରରେ ଥିବା 9 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସମସ୍ତିପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ଗତ 2 ଦିନ ମଧ୍ୟରେ ଏହା ଦ୍ୱିତୀୟ ଦୁର୍ଘଟଣା। ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। 2 ଦିନ ପୂର୍ବରୁ ଏକ ଅଟୋକୁ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁଜରାଟର ଭରୁଚରେ ବିଳମ୍ବିତ ରାତିରେ ୟୁପିଏଲ୍ 5 କେମିକାଲ କାରଖାନାରେ ବିସ୍ଫୋରଣ। ବିସ୍ଫୋରଣ ଯୋଗୁଁ ପ୍ଲାଣ୍ଟରେ କାମ କରୁଥିବା 24 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 15 କିଲୋମିଟର ଦୂର ପର୍ଯ୍ୟନ୍ତ ଶବ୍ଦ ଶୁଣିବାକୁ ମିଳିଥିଲା। ଗୁରୁତର ଆହତ ହୋଇଥିବା 24 ଜଣ କର୍ମଚାରୀଙ୍କୁ ଭରୁଚ ଓ ବଡ଼ୋଦରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବିସ୍ଫୋରଣରେ କାରଣ ଜଣାପଡ଼ିନଥିଲେ ବି ରାସାୟନିକ ପ୍ରତିକ୍ରିୟା ଯୋଗୁଁ ନିଆଁ ଲାଗିଯାଇଥିବାର ସନ୍ଦେହ କରାଯାଉଛି। ଗତବର୍ଷ ଜୁନ୍ ମାସରେ ଭରୁଚରେ ଥିବା ଅନ୍ୟ ଏକ କେମିକାଲ ପ୍ଲାଣ୍ଟରେ ବିସ୍ଫୋରଣ ହୋଇ 10 ଜଣଙ୍କର ମୃତ୍ୟୁ ହୋଇଥିଲା। 6 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 4 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ 77 ଜଣ ଆହତ ହୋଇଥିଲେ। ଜାନୁଆରୀ 26ରେ ଟ୍ରାକ୍ଟର ରାଲିରେ କୃଷକମାନଙ୍କ ଦ୍ୱାରା ଲାଲକିଲ୍ଲାରେ ହୋଇଥିବା ହିଂସାର ତଦନ୍ତ ଜାରି ରଖିଛି ପୋଲିସ। ଏହି ହିଂସାରେ ସାମିଲ ଥିବା ଅଭିଯୁକ୍ତମାନଙ୍କୁ ଧରିବାକୁ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଖୋଲତାଡ଼ ଜାରି ରଖିଛି। ଖୋଲତାଡ଼ ବେଳେ କିଛି ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଆହୁରି କିଛି ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ପ୍ରୟାସ ଜାରି ରଖିଛି। ଦିଲ୍ଲୀ ପୋଲିସ ଜମ୍ମୁର ଆଉ 2 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମହିନ୍ଦର ସିଂ ଖଲାସ ଓ ମନଦୀପ ସିଂ। ପୋଲିସର ସୂଚନା ମୁତାବକ ଏମାନେ ଜାନୁଆରୀ 26 ଲାଲକିଲ୍ଲା ହିଂସା ପାଇଁ ଷଡ଼ଯନ୍ତ୍ର ରଚନା କରିଥିଲେ। ଗିରଫ ପରେ ସେମାନଙ୍କୁ ଦିଲ୍ଲୀ ଅଣାଯାଇଛି। ଏବେ ସେମାନଙ୍କୁ କୋର୍ଟରେ ହାଜର କରି ପୋଲିସ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନମାନେ ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ଟ୍ରାକ୍ଟର ରାଲି ବାହାର କରିଥିଲେ। ହେଲେ ଏହି ଟ୍ରାକ୍ଟର ରାଲି ସମୟରେ କିଛି କୃଷକ ଲାଲକିଲ୍ଲା ଭିତରେ ପଶି ହିଂସା କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହାକୁ ନେଇ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଏବେ ତଦନ୍ତ ଚଳାଇଛି। ମଙ୍ଗଳରୁ ଆସିଲା ମଙ୍ଗଳ ଧ୍ୱନି। ପୃଥିବୀ ପୃଷ୍ଠରେ ପ୍ରଥମ କରି ଶୁଭିଲା ମଙ୍ଗଳର ଧ୍ୱନି। ଏ ସମ୍ପର୍କିତ ଭିଡିଓ ଜାରି କରିଛନ୍ତି ଅନ୍ତର୍ଜାତୀୟ ମହାକାଶ ଗବେଷଣା ସଂସ୍ଥା ନାସା। ନାସାର ରୋଭର ରେକର୍ଡ କରିଛି ମଙ୍ଗଳ ପୃଷ୍ଠର ପବନର ଶବ୍ଦ। ଏହି ଅଡିଓକୁ ଜାରି କରିଛି ନାସା।
ଗତ ସପ୍ତାହରେ ନାସାର ରୋଭର ମଙ୍ଗଳ ପୃଷ୍ଠରେ ଅବତରଣ କରିବାର ଭିଡିଓ ମଧ୍ୟ ଜାରି କରିଛି ନାସା। ଏହି ଲୋହିତ ଗ୍ରହରେ ଜୀବନର ସନ୍ଧାନ ସମ୍ପର୍କିତ କୌଣସି ସୁରାଗ ପାଇବା ଆଶାରେ ଏହି ରୋଭରକୁ ସେଠାକୁ ପଠାଯାଇଛି। ଗତ ସପ୍ତାହରେ ଏହି ରୋଭରର ଲ୍ୟାଣ୍ଡିଂ ସମୟରେ ଏହାର ମାଇକ୍ରୋଫୋନ୍ କାମ କରିନଥିଲା, ତେଣୁ ଏଥିଲାଗି ଅନେକ ଆଶଙ୍କା ପ୍ରକାଶ ପାଇଥିଲା। ଲ୍ୟାଣ୍ଡିଂ କରିବା ପରେ ଏହା ପ୍ରଥମ ଅଡିଓ ପ୍ରେରଣ କରିବାରୁ ମାଇକ୍ରୋଫୋନ୍ ଠିକ୍ ଥିବା ଜଣାପଡ଼ିଛି। ପ୍ରଥମ କରି 60 ସେକେଣ୍ଡର ଏକ ଅଡିଓ ଜାରି ହୋଇଛି, ଯେଉଁଥିରେ 10 ସେକେଣ୍ଡର ପବନର ଶବ୍ଦ ରହିଛି। ସେହିପରି ନାସା ଜାରି କରିଥିବା ଲ୍ୟାଣ୍ଡିଂ ଭିଡିଓରେ ଗୋଟିଏ ପାରାଚ୍ୟୁଟ୍ର ଦୃଶ୍ୟ ରହିଛି ଏବଂ ଏହା ସହ ଏକ ଯନ୍ତ୍ର ମଧ୍ୟ ଦିଶୁଛି। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ଏଣିକି ବିନା ଟ୍ରେଡ୍ ଲାଇସେନ୍ସରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ଉପରେ ନଜର ରଖିବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ଦୋକାନ, ନୂଆ ଖୋଲିବାକୁ ଥିବା ଦୋକାନର ଟ୍ରେଡ୍ ଲାଇସେନ୍ସ ଯାଞ୍ଚ କରାଯିବ। ଟ୍ରେଡ୍ ଲାଇସେନ୍ସ ଯାଞ୍ଚ ପାଇଁ ସ୍ପାରୋ ସଫ୍ଟୱେୟାର ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏହି ସଂସ୍ଥାର କର୍ମଚାରୀଙ୍କୁ ପରିଚୟ ପତ୍ର ପ୍ରଦାନ କରିଛନ୍ତି ବିଏମ୍ସି କମିଶନର। ମାସକ ପାଇଁ ଏହି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ପ୍ରାୟ 50,000 ବ୍ୟବସାୟିକ ପ୍ରତିଷ୍ଠାନ ଥିବାବେଳେ ମାତ୍ର 13,000 ଲାଇସେନ୍ସ ନେଇଛନ୍ତି। ଅନ୍ୟ ଅନୁଷ୍ଠାନଗୁଡ଼ିକ ଠକି ଚାଲିଛନ୍ତି। ମାସକ ମଧ୍ୟରେ ଏମାନଙ୍କୁ ଚିହ୍ନଟ କରି ତାଲିକା ଦେବା ପରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାଣିରେ ବୁଡ଼ି 4 ବର୍ଷ ଶିଶୁର ମୃତ୍ୟୁ। ମୟୂରଭଞ୍ଜ ଜାମଦା ଥାନା ଶାଗଯୋଡ଼ି ଗାଁର ଘଟଣା। ଶାଗଯୋଡ଼ି ଗାଁର ଚାମ୍ବରା ବିରୁଆଙ୍କ ସ୍ତ୍ରୀ ଲିଦୁମବତୀ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏକ ଇଟା ଭାଟିରେ କାମ କରିବାକୁ ଯାଇଥିଲେ। ସାଙ୍ଗରେ ବଡପୁଅ ହରେକୃଷ୍ଣଙ୍କୁ ନେଇଯାଇଥିଲେ। ଲିଦୁମବତୀ କାମ କରୁଥିବା ବେଳେ ପିଲାଟି ଖେଳୁ ଖେଳୁ ପାଖ ଗାଡ଼ିଆରେ ଖସି ପଡ଼ିଥିଲା। ବହୁ ଖୋଜାଖୋଜି କରିବା ପରେ ଗାଡ଼ିଆରୁ ତାର ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଦୁର୍ନୀତିରେ ଲିପ୍ତ ଓ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା ସରକାରୀ ବାବୁଙ୍କୁ ଓଡ଼ିଶା ସରକାର ବାଧ୍ୟତାମୂଳକ ଅବସର ଦେଉଛନ୍ତି। ସୁନ୍ଦରଗଡ଼ରେ 34 ଜଣ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଛି। ଏମାନଙ୍କ ମଧ୍ୟରେ ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ, କିରାଣୀ ରହିଛନ୍ତି। ପ୍ରାଥମିକ ସ୍କୁଲର 15 ଜଣ ଓ ହାଇସ୍କୁଲର 19 ଜଣ କର୍ମଚାରୀ ଅଛନ୍ତି। କାର୍ଯ୍ୟରେ ଅବହେଳା, ଅନିୟମିତତା ଓ କାର୍ଯ୍ୟଦକ୍ଷତାର ଅଭାବ ଯୋଗୁଁ ସରକାର ଏହି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1 କୋଟିରୁ ଅଧିକ ଟଙ୍କାରେ ମନ୍ଦିର ନିର୍ମାଣ କାର୍ଯ୍ୟ ହେବ। ମନ୍ଦିର ନିର୍ମାଣ ପାଇଁ ସହୃଦୟରେ ଯେକୌଣସି ବ୍ୟକ୍ତି ବିଶେଷ ସାହାଯ୍ୟ ସହଯୋଗ କରିବା ପାଇଁ ମନ୍ଦିର ନିର୍ମାଣ କମିଟି ଘୋଷଣା କରିଛି। ସହଯୋଗ ନେଇ ଏକ ଆକାଉଣ୍ଟ ନମ୍ବର ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସି ଗାଁର ଭାରତୀୟ ସେନା ଅଧିକାରୀ ମେଜର ଅମିତ ସାହୁ ବିନା ଯୌତୁକରେ ଭବାନୀପାଟଣାର ମେଘା ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଛନ୍ତି, ଯାହା ଜିଲ୍ଲାବାସୀଙ୍କ ପାଇଁ ଉଦାହରଣ ପାଲଟିଛି। କଟକ ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପାଇଁ ପଥ ପରିଷ୍କାର। ମୋଦି ଟ୍ରଷ୍ଟ ଦଖଲରେ ଥିବା 1 ଏକର 617 ଡେସିମାଲ ଜମିକୁ ଫେରାଇବା ପାଇଁ ଲିଖିତ ଭାବେ ସମ୍ମତି ଦେଇଛନ୍ତି ଟ୍ରଷ୍ଟ କର୍ମକର୍ତ୍ତା। ପ୍ରକଳ୍ପ ପାଇଁ ଆବଶ୍ୟକ 12 ଏକର ଜମି ପାଇଁ ପଥ ପରିଷ୍କାର ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଯାଜପୁର ଜିଲ୍ଲା ବ୍ୟାସନଗରରେ ସରସ୍ୱତୀ ସୋସିଆଲ ଏଜୁକେସନାଲ ବିକାଶ ପରିଷଦ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୋପବନ୍ଧୁ ଛକରେ ପଥପ୍ରାନ୍ତ ନାଟକ ଓ ଗୀତ ସଙ୍ଗୀତ ମନୋରଞ୍ଜନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ଟ୍ରାଫିକ ନିୟମ ପାଳନ ଓ ସଡ଼କ ସୁରକ୍ଷା ସମ୍ବନ୍ଧରେ ଲୋକଙ୍କୁ ସଚେତନ କରାଯାଇଥିଲା।
କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ରାହୁଲ ପିଆର, କୋରାଇ ବିଧାୟକ ଅଶୋକ କୁମାର ବଳ ପ୍ରମୁଖ ଯୋଗଦେଇ ସଚେତନତାର ବାର୍ତ୍ତା ଦେଇଥିଲେ। ହାସ୍ୟ ଅଭିନେତା ଉମେଶ ଦାସ ପଥପ୍ରାନ୍ତ ନାଟକରେ ଅଜା ଭୂମିକାରେ ଅଭିନୟ କରି ନାତୁଣୀକୁ ହେଲମେଟ୍ ପିନ୍ଧିବା ଓ ସଡ଼କ ନିୟମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟରେ ସ୍ୱାଭାବିକ ବା ତାଠାରୁ କମ୍ ରହିଛି ତାପମାତ୍ରା। 2 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ନାହିଁ, କିନ୍ତୁ 2 ଦିନ ପରେ ତାପମାତ୍ରା ଧୀରେ ଧୀରେ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଆଶଙ୍କା ରହିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧାରେ କୁହୁଡ଼ି ସମ୍ଭାବନା ରହିଛି। ରିଆଲିଟି ଶୋ ବିଗ୍ ବସ୍ ସିଜନ 14ର ଫଳାଫଳ ବାହାରି ସାରିଛି। 3 ଘଣ୍ଟା ଧରି ଶୋକୁ ହୋଷ୍ଟ କରିବା ପରେ ସଲମାନ ଖାନ ତାହାର ଫଳାଫଳ ପ୍ରକାଶ କରିଥିଲେ। ଏଥର ସିଜନର ବିଜୟିନୀ ହୋଇଛନ୍ତି ଟେଲି ଅଭିନେତ୍ରୀ ରୁବିନା ଦିଲାୟକ। ଏହି ଶୋକୁ ଜିତିବା ପରେ ରୁବିନା ଏକ ଇନଷ୍ଟାଗ୍ରାମରେ ପୋଷ୍ଟ କରି ତାଙ୍କ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଶୋରେ ରୁବିନାଙ୍କ ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରନର୍ସ ଅପ୍ ସାଜିଛନ୍ତି ରାହୁଲ ବୈଦ। ଶ୍ରେଷ୍ଠ 5 ଜଣଙ୍କ ମଧ୍ୟରେ ଥିବା ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନେ ହେଉଛନ୍ତି ରାଖୀ ସାୱନ୍ତ, ଆଲି ଗୋନି ଏବଂ ନିକି ତମ୍ବୋଲି। ରୁବିନା ବିଗ୍ ବସ୍ ଜିତିବା ପରେ ଟ୍ରଫି ସହ ଘରକୁ 36 ଲକ୍ଷ ଟଙ୍କା ନେଇଯାଇଥିଲେ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।